ପାଖେଇ ଆସିଲାଣି ଦିନିକିଆ ବିଶ୍ୱକପ୍ 2023। ଜୋରଦାର ଅଭ୍ୟାସ କରୁଛନ୍ତି ଖେଳାଳି। ଭାରତୀୟ ଟିମ୍କୁ ନେଇ ଖୁସି ନାହାନ୍ତି ଯୁବରାଜ। ଆଉ ମାତ୍ର ଅଳ୍ପ ଦିନ ବାକି ରହିଲା ଆଇସିସି ଦିନିକିଆ ବିଶ୍ୱକପ୍ 2023, ଯେଉଁଥିରେ ଭାରତର 15 ଜଣିଆ ଟିମ୍ରେ ଶେଷ ମୁହୂର୍ତ୍ତରେ ହୋଇଛି ବଡ଼ ପରିବର୍ତ୍ତନ। ସ୍ପିନ୍ ଅଲରାଉଣ୍ଡର ଅକ୍ଷର ପଟେଲଙ୍କ ଆହତ ହେବା କାରଣରୁ ଦଳରୁ ବାହାରି ଯାଇଛନ୍ତି, ଆଉ ତାଙ୍କ ସ୍ଥାନରେ ସାମିଲ ହୋଇଛନ୍ତି ରବିଚନ୍ଦ୍ରନ ଅଶ୍ୱିନ। ହେଲେ ଏହାକୁ ନେଇ ଖୁସି ନାହାନ୍ତି 2011 ବିଶ୍ୱକପ୍ ବିଜେତା ଟିମ୍ର ସାମିଲ ଥିବା ଯୁବରାଜ ସିଂ। ତାଙ୍କ କହିବା ହିସାବରେ ୟୁଜବେନ୍ଦ୍ର ଚହଲ କିମ୍ବା ୱାଶିଂଟନ ସୁନ୍ଦରକୁ ସାମିଲ କରାଯିବାର ଥିଲା। ରିପୋର୍ଟ ହିସାବରେ ସେ କହିଛନ୍ତି, ବ୍ୟକ୍ତିଗତ ଭାବରେ ମୋତେ ଲାଗୁଛି କି ଦଳରେ ଜଣେ ଲେଗ୍ ସ୍ପିନରଙ୍କ ଅଭାବ ରହିଛି। ଏଥିରେ ୟୁଜବେନ୍ଦ୍ର ଚହଲଙ୍କ ନାମ ଦରକାର ଥିଲା। ଆଉ ଯଦି ଆମେ ଚହଲକୁ ସାମିଲ କରିବାର ନଥିଲା, ତାହେଲେ ୱାଶିଂଟନ ସୁନ୍ଦରକୁ ଦଳରେ ସାମିଲ କରି ହେଇଥାନ୍ତା। ଯାହା ବି ହେଉନା କାହିଁକି, ମୋତେ ଲାଗୁଛି ଯେ ଦଳକୁ ଆଉ ଜଣେ ଅନୁଭବୀ ବୋଲର ହୁଏତ ଦରକାର ଥିଲା, ଆଉ ଏହି କାରଣ ପାଇଁ ହୁଏତ ଅଶ୍ୱିନୀଙ୍କୁ ସାମିଲ କରାଯାଇଛି। ଜସପ୍ରୀତ ବୁମରା ଦଳରେ ଥିବାରୁ ବହୁତ ଫରକ ନଜର ଆସିବ। ବୁମରା ଜଣେ ମ୍ୟାଚ୍ ୱିନର ଖେଳାଳି। 2011ରେ ଯାହା ଜାହିର ଖାନ କରିଥିଲେ, କିଛି ସେମିତି ଭୂମିକା ନିର୍ବାହ କରିପାରନ୍ତି ବୁମରା। ଆହତରୁ ସୁସ୍ଥ ହୋଇ ଏଭଳି ଭାବେ ପ୍ରତ୍ୟାବର୍ତ୍ତନ କରିବା ସହଜ କଥା ନୁହେଁ ବୋଲି କହିଛନ୍ତି ଯୁବରାଜ। ହେଲେ ବର୍ତ୍ତମାନ ଯାଏ ବୁମରା ବହୁତ ଭଲ ପ୍ରଦର୍ଶନ କରିଛନ୍ତି। ତାଙ୍କର କୌଶଳ ଓ ଗତି ତାଙ୍କୁ ଖାସ୍ ବନାଏ। ଦଳର ସେ ଜଣେ ଗୁରୁତ୍ୱପୂର୍ଣ୍ଣ ଖେଳାଳି ବୋଲି କହିଛନ୍ତି ଯୁବରାଜ। ତେବେ ଆପଣ ଜାଣିଥିବେ, ଯୁବରାଜ 2011 ବିଶ୍ୱକପ୍ ମଧ୍ୟରେ ପ୍ଲେୟାର ଅଫ୍ the tournament ରହିଥିଲେ। ଆଗରୁ ସେ ଆହୁରି ମଧ୍ୟ କହିଥିଲେ ଯେ ବୁମରା 2 ବର୍ଷ ଭିତରେ ପରିପକ୍ୱ ହୋଇଛନ୍ତି। ଭାରତର କପ୍ତାନୀ କରିବା ସହ ହୋଇପାରିଛନ୍ତି ଜଣେ ସ୍ମାର୍ଟ ବୋଲର। ରୋହିତ ଶର୍ମା ଜାଣିଛନ୍ତି କି କିଭଳି ବୁମରାଙ୍କୁ ବ୍ୟବହାର କରାଯାଇପାରିବ, କାରଣ ମୁମ୍ବାଇ ଇଣ୍ଡିଆନ୍ସରେ ସେ ବୁମରାଙ୍କ କପ୍ତାନ ରହିଥିଲେ। ବୁମରାଙ୍କ ବିଶେଷତ୍ୱ ଏହା ଯେ ନିଜ ଗତି ଦ୍ୱାରା ପ୍ରାରମ୍ଭରୁ ସେ ୱିକେଟ୍ ନେଇପାରିବେ। ହେଲେ ସେ ଯେତେବେଳେ ରନ୍ ଦିଅନ୍ତି, ତାଙ୍କ ଦକ୍ଷତା ତାଙ୍କ କାମରେ ଆସେ। ଏହାକୁ ବାଦ ଦେଲେ ଆମେ ଯଦି ଦିନିକିଆ ବିଶ୍ୱକପ୍ରେ ଭାରତୀୟ ଟିମ୍ର ସେଡ୍ୟୁଲ୍ କଥା କହିବା, ତେବେ ଭାରତ ଅକ୍ଟୋବର 8ରେ ଚେନ୍ନାଇ ମଇଦାନରେ ଅଷ୍ଟ୍ରେଲିଆ ସହ ମୁହାଁମୁହିଁ ହେବ। ଏହାପରେ ଅକ୍ଟୋବର 11 ତାରିଖରେ ଭାରତୀୟ ଟିମ୍ ଦିଲ୍ଲୀ ମଇଦାନରେ ଆଫଗାନିସ୍ତାନ ସହ ଖେଳୁଥିବା ଦେଖିବାକୁ ପାଇବେ। ସମାନ ଭାବେ ଅକ୍ଟୋବର 14ରେ ଭାରତ ପାକିସ୍ତାନ ମଧ୍ୟରେ ମହାମୁକାବିଲା ଅହମ୍ମଦାବାଦର ମଇଦାନରେ ଖେଳାଯିବ, ଯାହାକୁ ସମସ୍ତେ ଅତି ଉତ୍କଣ୍ଠାର ସହକାରେ ଅପେକ୍ଷା କରି ରହିଛନ୍ତି। ତେବେ ଦର୍ଶକ ବନ୍ଧୁ, ଅକ୍ଷରଙ୍କ ସ୍ଥାନରେ ଅଶ୍ୱିନୀ ଦଳରେ ସାମିଲ ହେବା ଠିକ୍ କି ନାହିଁ, ଆମକୁ କମେଣ୍ଟ କରି ଜଣାନ୍ତୁ। ଏଇଭଳି ଅଧିକ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। Bureau report, Kalinga Today Live.